ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଦିଆଯାଉଥିବା ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଠିକ୍ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ମହିଳା କନେଷ୍ଟବଳ ପିନୁ ନାୟକ ନିଜ ମୁହଁରେ ମାସ୍କ ପିନ୍ଧି ନଥିବାରୁ ୱେବ୍ ମିଡିଆର ପ୍ରତିନିଧି ଭୀମସେନ ସେଠୀ ସେହି ଦୃଶ୍ୟକୁ ନିଜ କ୍ୟାମେରାରେ ଉଠାଇ ତାହାକୁ ବିଭିନ୍ନ ମିଡିଆରେ ପୋଷ୍ଟ କରିଥିଲେ। ଏହି ଘଟଣାରେ ପ୍ରତିକ୍ରିୟାଶୀଳ ହୋଇ ମହିଳା କନେଷ୍ଟବଳ ପିନୁ ନାୟକ ସର୍ବସମ୍ମୁଖରେ ଭୀମସେନଙ୍କ ଗାଲରେ ଚାପୁଡ଼ା ମାରିବା ସହିତ ହାରାମଜାଦା ବୋଲି ଗାଳିଗୁଲଜ କରିଥିଲେ। ଏହି ଘଟଣାକୁ ନେଇ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ ସଭାପତି ଶ୍ରୀଯୁକ୍ତ ଅନୱାର ଅଲ୍ଲୀଙ୍କ ନେତୃତ୍ୱରେ ଆଜି ନୟାଗଡ଼ ପିଡବ୍ଲ୍ୟୁଡି ଡାକବଙ୍ଗଳାଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଗଲା। ଦୋଷୀ ମହିଳା କନେଷ୍ଟବଳଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଦାବିରେ ଜଣାଯାଇଛି। ଏହି ଶୋଭାଯାତ୍ରାରେ ଜିଲ୍ଲାର ସମସ୍ତ ବ୍ଲକରୁ ସାମ୍ବାଦିକମାନେ ଯୋଗାଇ ଦେଇଥିଲେ।
ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ, ଟିଭିରେ ଦେଖୁଥିବେ, ବର୍ତ୍ତମାନ ସାରା ରାଜ୍ୟରେ କେଉଁଠି ନା କେଉଁଠି, କେଉଁ ଜିଲ୍ଲାରେ ନା କେଉଁଠି ଯେ ସାମ୍ବାଦିକମାନଙ୍କ ଉପରେ କେବଳ ପ୍ରଶାସନର ବର୍ତ୍ତମାନ ଆକ୍ରୋଶ ମନୋଭାବ ରଖି ସେମାନଙ୍କୁ ଆକ୍ରମଣ କରାଯାଉଛି। ଏହି ଯେଉଁ ଆକ୍ରମଣ ମନୋଭାବ ରଖି ସେମାନେ ଆକ୍ରମଣ କରୁଛନ୍ତି ଆମ ସାମ୍ବାଦିକମାନଙ୍କୁ, ଏହା ଆମେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ସଂଘ କେବେ ବି ବରଦାସ୍ତ କରିବ ନାହିଁ।
ସାମ୍ବାଦିକମାନଙ୍କୁ ହଇରାଣ କରୁଛି, ହଇରାଣ ହରକତ କରୁଛନ୍ତି। ସାମ୍ବାଦିକମାନଙ୍କ କର୍ତ୍ତବ୍ୟରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ଆଜି ଆମେ ଦୃଢ଼ ଭାବରେ ଦାବି କରୁଛୁ, ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଆଜିର ଦାବି ଏହା।
ନୟାଗଡ଼ରୁ ଅନୱାର ଅଲ୍ଲୀଙ୍କ ରିପୋର୍ଟ, କାମୟାବ ଟିଭି।